ଉଠା ଭାଇ, କାଁ କର୍ମା ଆଉ ତ ସବୁ ଗଜା ହେଟା।
କାଣା ପରିଚୟ ଟିକେ କହୁନ୍।
ହଁ, ମୋର୍ ନାଁ ନାରାୟଣ ହାତୀ, ମୋର୍ ଗାଁ ହଉଛେ ତୁଲଣ୍ଡି। ବେଲେ ଇ ବର୍ଷା ତ ଆମେ ଇନୁ ଧାନ୍ ପେଁରେଇଥିଲୁ, ଆରୁ ସେ ବର୍ଷା ତୁ ଇ ସବୁ ଧାନ୍ ଭିଜିକରି ଗଜା ଦେନେଇଛେ।
ତାହେଲେ କେତେ ଏକର ଜାଗା ହେବା?
କେତେ ଏକର ବେଲେ 2 ଏକର 30 ଡିସମିଲ୍ ଆଜ୍ଞା।
ବେଲେ ସବୁ ଗଜା ହେଇଛେ?
ହଁ, ସବୁ ଇଟା ଗଜା ହେଇଛେ। ଦେଖୁନ୍ ପାଲକେ, ଇଟା ଉଠନ୍, ଫଟୋ ଉଠନ୍ ପାଲକେ।
ଠିକ୍ ଅଛେ, ଏଥିରେ ଉପରେ କାଣା କହିବେ? ସରକାରୀ ସହାୟତା କିଛି ଚାହୁଁଛନ୍?
ସହାୟତା ବାଧ୍ୟ ଦେବା ଦେବେ। ଆରୁ କାଣା ହେଟା ଆଜ୍ଞା, ସବୁ ତ ଦେଖୁଛନ୍, ପ୍ରମାଣ ବି ଆମେ ଏଇଟା ଅଛେ। ଆମକୁ ଯେନ୍ତେ ହଉ ସହାୟତା ମିଲୁ ଆମକୁ।
ନିଶ୍ଚିତ ଭାବରେ ସରକାରଙ୍କ ଜାନବାର କଥା, ଆର୍ ସରକାର ତ ସବୁ ଦେଖୁଛନ୍, ଜାନୁଛନ୍। ଆଉ ଚାଷୀମାନଙ୍କର ବହୁତ କ୍ଷତି ହେଇଛେ, ସମସ୍ତଙ୍କର ଧାନ ଭିଜି ଯାଇଛେ। ସେଥିରେ ପୁରା ସରକାର ଯଦି କିଛି ସୁବ୍ୟବସ୍ଥା କରେ, ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଉପକୃତ ହେବେ।
ହଁ ଆଜ୍ଞା।
ଏଥିର୍ଲାଗି ସମସ୍ତେ ଟିକେ ସଜାଗ ରହିବାର କଥା, ସରକାରଙ୍କୁ ଜଣାବାର କଥା। ଆଉ ସେଥିର୍ଲାଗି ବୋଲେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମୁଇଁ ବୋଇଲି
କାହିଁ ଗଲେ ରେ ସେ ମୋର୍ ମାଇ ଛୁଆକୁ ବି ଉଠେଇ ଦେଇତୁ।
ହଁ, ପାଲେ ଅଛ।
ଆପଣଙ୍କ ନାଁ, ଗାଁ ପରିଚୟ ଟିକେ କହୁନ୍।
ସୁଲପାଣି ସାହୁ, ତୁଲଣ୍ଡି।
କାଣା ଅସୁବିଧା ହେଇଛେ?
ଧାନ ସବୁ ଏଇଟା ଆମେ କାଟି କରି ଆଣିଲି ଆନୁସାରେ ଏଇଟା ସବୁ ପାଏନ୍ ବର୍ଷାରେ ଶୁଖେଇ ନାଇଁ ପାରିଲି, କିଛି ନାଇଁ ହେଇପାରିଲା, ଆର୍ ସବୁ ଧାନ ଏଇଟା ଗଜା ଆସିଗଲା ବର୍ଷା ହେତୁ।
କେତେ ଏକର ଯା କ୍ଷତି ହେଇଛେ?
2 ଏକର।
ଆଚ୍ଛା, ତାହେଲେ କାଣା ଚାହୁଁଛନ୍?
ଏଇଟା ଯେନ୍ତେ ହଉ ସରକାର ଟିକେ ସୁବିଧା କରୁନ୍, କ୍ଷତିପୂରଣ ଏଇଟା ଏ ବାବଦରେ ଟିକେ ଦଉନ୍। ଏଇଟା ଯେନ୍ତେ ଆମେ ପଇସା ନାଇଁ ଦେଲେ ଚାଷୀ ଲୋକ କେନ୍ତେ ଚଲି ପାରମୁ ଆମେ? ଏଇଟା ସବୁ ଧାନ କୁହିଗଲା ଏଇଟା, ଆରୁ ଦେଖୁଛନ୍ ତ ଏଇଟା।
ଧାନ ମାର୍କେଟକେ ଦେବାର ଥିଲା ଆଉ ନାଇଁ ଦେଇପାରିଲେ, ବର୍ଷା ଲାଗି ଭିଜି
ହଁ, ମାର୍କେଟକେ ଧାନ ଦେମୁ ବୋଲିକରି ସେନ୍ତା କହୁଥିଲୁ ଆର୍ ଦେଇ ନାଇଁ ପାରିଲୁ। ଆର୍ ଏଇଟା ସବୁ ଏଇଟା ଭରବାର୍କେ ଯାଉଥିଲୁ, ଆର୍ ସବୁ ପାଣିର ଅସୁବିଧା ଲାଗି ଆର୍ କିଛି କରି ନାଇଁ ପାରିଲୁ।
ନିଶ୍ଚିତ ଭାବରେ ସରକାର ଏଥିରେ ସହାୟତା କରବାର
ହଁ, ସରକାର ନିଶ୍ଚିତ ଭାବରେ ଆମକୁ ଟିକେ ସହାୟତା କରୁନ୍।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ।
ହଁ।
ଭଲ ବୁଦ୍ଧି ନାଇଁ ହେବାର୍, ସବୁ ଆମେ ଚାଷୀ ମାରଣ ହେଇଗଲା।
ହଁ, ଲେ ଲେ ଆଡ଼େ ଆସ।
ହଉ, ଆପଣଙ୍କ ନାଁ, ଗାଁ ପରିଚୟ ଟିକେ କହୁନ୍।
ବିରଞ୍ଚି ପୁଟେଲ, ତୁଲଣ୍ଡି।
କାଣା ଅସୁବିଧା ହେଲା?
ଉଇଲ୍ ଶାଗ୍ 40 କେଜି ଜଗେଇଥିଲି ବିହନ, ଢିଲା ଗଡ଼ିଆ ବିହନ। ଏଇଟା ସବୁ ନସ୍କାନ ହେଇଗଲା ହୋ, ପାଏନ୍ ପିଟି ନେଲା।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା ବେଲେ ପତର୍ ସବୁ ଭାଙ୍ଗିଗଲା ଆଜ୍ଞା। ଏଇଟା ସବୁ ପତର୍ ଭାଙ୍ଗିଗଲା। ବେଲେ ଏଇଟା ଯେନ୍ଟା ମୁଇଁ ଯେନ୍ ଦୁଇ ପଇସା ବିକ୍ମି ବୋଲିଥିଲି, ଲାଗ୍ବାଡ଼ି ଆନିକରି କରିଥିଲି, ସେଟା ବି ନାଇଁ ହେଲା, ନାଇଁ ହଏନ।
କେତେ ଜାଗା ଜଗେଇଛନ୍ ଉଇଲ୍?
40 କେଜି ଜଗେଇଛେଁ।
ତାହେଲେ ଉଇଲ୍ ଶାଗ ସବୁ?
ହଁ, ଶାଗ୍ ହେ।
ମାଲି ଲୋକ ଆର୍ କାଣା ଶାଗ୍ ଡାଲ୍ କରି ବାର ବେଚା କରି ଏଇଟା ଚଲବାର୍ ପଡ଼ୁଛି।
ନିଶ୍ଚିତ ଭାବରେ କ୍ଷତି ହେଲେ ତ ବହୁତ ନିଜ ନୁକସାନ ହେ।
ନୁକସାନ ହେ।
ବେଲେ ଯେହେତୁ ଗୋଟେ ଅଦିନିଆ ବର୍ଷା ଲାଗି ବହୁତ ଚାଷୀ କ୍ଷତିରେ ପଡ଼ିଛନ୍।
ହଁ ଆଜ୍ଞା।
କେତେ ଜଣଙ୍କ ଧାନ ଚାଷୀମାନେ ସବୁ ଗଜା ଦେଲାନ।
ହଁ ଆଜ୍ଞା।
ଆପଣଙ୍କର ଏତ୍କି ପିଆଜ ଲଗେଇଛନ୍ ଯେତେବେଲେ ପିଆଜ ବି ସବୁ ବର୍ଷାରେ ସବୁ ଭାଙ୍ଗି ଯାଇଛେ।
ହଁ, ସବୁ ପତ୍ର
ସେଟା ଉଠବାରଟା ମୁସ୍କିଲ, ଆଉ ନାଇଁ ବି ହେଇପାରେ।
ନାଇଁ ହେଇପାରେ।
ବେଲେ ସେଥିର୍ଲାଗି ଆପଣ ଆଉ ଧାନ ଚାଷ କରିଛନ୍ ଭେଲ୍?
ହଁ, ଅଧା ଏକର କର କମେଇଛେ ଆଜ୍ଞା।
କେନ୍ତା ହେଇଛେ?
ସେଟା ସବୁ ଗଜା ହେଇଯାଇଛେ।
ଗଜା ହେଇଛେ?
ହଁ।
ଆଚ୍ଛା, ବେଲେ କାଣା ଚାହୁଁଛନ୍?
କାଣା କ୍ଷତିପୂରଣ ସରକାର ଯଦି ଦେବେ ବେଲେ ଆଜ୍ଞା ଯିମୁ ଖାମୁ, ନହେଲେ ଗରିବ ଲୋକ ଛୁଆ ପିଲା କୁଟୁମ୍ ବାଟୁମ୍ ମାରିକରି କରିଛୁଁ।
ଆଚ୍ଛା, ସରକାରଙ୍କ ନିଶ୍ଚିତ ଭାବରେ ଟିକେ ସହଯୋଗ ରହିଲେ ଭଲ୍ ହେବା।
ହଁ ଆଜ୍ଞା।
ଆଉ ନିଶ୍ଚିତ ଭାବରେ ସବୁ ଚାଷୀଙ୍କର ଲାଗି ତ ସରକାର ସବୁବେଳେ ଆଗଭର ହଉଛନ୍।
ହଁ ଆଜ୍ଞା।
ବେଲେ ସେଥିର୍ଲାଗି ନିଶ୍ଚିତ ଭାବରେ ସରକାର ସହଯୋଗ କରବାର୍ କଥା, ସେଥିର୍ଲାଗି ସରକାର ବି ଜାନବାର୍ କଥା।
ହଁ ଆଜ୍ଞା।
ଆଉ ଚାଷୀ ଭାଇମାନେ ଯେନ୍ଥିର୍ଲାଗି ତାମାନେ ଆତ୍ମହତ୍ୟା କରି ନଉଛନ୍ ଏସବୁ ଚାଷ ବୁଡ଼ିକରି।
ହଁ ଆଜ୍ଞା।
ସେଥିର୍ ସେ ଜିନିଷଟା ଟିକେ ଭଲସେ ରହେବା, ଚାଷୀମାନେ ଟିକେ ଖୁସିରେ ରହିବେ କିଛି ତାଙ୍କର କ୍ଷତିପୂରଣ ପାଇଲେ।
ହଁ।
ନିଶ୍ଚିତ ଭାବରେ ଚେଷ୍ଟା କର୍ମା, ସରକାରଙ୍କୁ ଜଣାମା, ଆଉ ଯେତେବେଲେ ସେ କିଛି ତାର ଉପାୟ କରିବେ।
ହଁ ଆଜ୍ଞା।